ହ୍ୟାଲୋ, ନମସ୍କାର, ସୁପ୍ରଭାତ ମୋ ତରଫରୁ। ମାଇସେଲ୍ଫ ରାଜେଶ କୁମାର, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦ ପରଫେକ୍ଟ ଆନ୍ସର୍କୁ। ମାନେ ଠିକ୍ ଜାଣିଥିବେ କି ମର୍ଣ୍ଣିଂରେ ଯଦି ମାଇଣ୍ଡଟା ଠିକ୍ ନ ରହିବ, ତ ଦିନଟା ବି ଆଜି ଭଲରେ କଟିବନି। ତ ମାଇଣ୍ଡ ଠିକ୍ କରିବା ପାଇଁ ମୋ ମୁଣ୍ଡରେ ଟିକେ ଆଇଡ଼ିଆ ଟିକେ ଖସିଛି, କ'ଣ ନା ଖାଇବାଟା ଯଦି ଟିକେ ବେଟର୍ ହେବ, ତାହେଲେ ଆଜି ଦିନଟା ବେଟର୍ ହେବ। ତ ଗରମା ଗରମ ଟିକେ ଟେଷ୍ଟି ଟେଷ୍ଟି ବାଲା ରହିବ, ତ ଭଲ ଲାଗିବ ଆଜି ଦିନଟା। ତ ସେଥିପାଇଁ ମୁଁ ଆଜି ନେଇକି ଆସିଛି କ'ଣ ୟିପି। ଆପଣମାନେ ଠିକ୍ ଜାଣିଥିବେ, ସମସ୍ତେ ସବୁବେଳେ ମର୍ଣ୍ଣିଂ ଟାଇମ୍ରେ କିମ୍ବା ଇଭିନିଂ ଟାଇମ୍ରେ ଆପଣଙ୍କର ଫେଭରେଟ୍ ୟିପି। ୟିପି ବିନା ଆପଣ କୁଆଡ଼େ ଯାଇପାରିବେନି। ୟିପି ଖାଇଲେ ଟିକେ ଫ୍ରେଶ୍ ଲାଗିବ ମାଇଣ୍ଡକୁ। ସେଥିଲାଗି ମୁଁ ଆଜି ନେଇକି ଆସିଛି ୟିପି। ତ ଚାଲ, ମାମାଙ୍କୁ ହେବା ଟିକେ ଗରମା ଗରମ ଟିକେ ତାଙ୍କ ହାତରେ ତିଆରି କରିଦେବେ, ଦେନ୍ ଖାଇବା ପିଇବା, ଦେନ୍ କଲେଜ ପଳେଇବା। Let's come. Friends, ଏବେ ଦେଖିପାରୁଥିବେ, ମା ମୋ ପାଖରୁ ମ୍ୟାଗି ଅଲରେଡ଼ି ନେଇ ସାରିଛନ୍ତି ଆଉ ତାକୁ କାଟିକି ବାହାର କରୁଛନ୍ତି ତା ଜିନିଷଟା। ଦେନ୍ ତାପରେ ପରେ ସେ ତା ଦେହରେ ଆଳୁ କ'ଣ ପକେଇବେ ବୋଲି କହୁଛନ୍ତି। ଦେନ୍ ଆଳୁ ବି କାଟାକୁଟି କରିବେ। ଦେନ୍ ଆଗକୁ ଦେଖନ୍ତୁ କ'ଣ କେମିତି ଚାଲିଛି। ମା, ଟିକେ ଭଲସେ ବନେଇକି ଦବ। ଏବେ ଦେଖନ୍ତୁ, ଏବେ ଆମର ଯାଇଛି।
ଏ, ମୁଁ ଚା ଖାଇବି ନା।
ହଁ, ଆପଣ ଚା ଖାଉନାହାନ୍ତି, ମୁଁ କ'ଣ ଆପଣଙ୍କୁ ଡିଷ୍ଟର୍ବ କରୁଛି? ତ ଦେଖନ୍ତୁ, ମା ଏବେ ତାଙ୍କ ଚା ପିଇବେ ବୋଲି ବଢ଼ଉଛନ୍ତି ଚାହା। ଦେନ୍ ସେପଟ ସାଇଡ଼୍ରେ ସିଝେଇବା ପାଇଁ ତାକୁ ପାଣିରେ ପକେଇ ଦେଇଛନ୍ତି ଅଲରେଡ଼ି। ଦେନ୍ ଆଗକୁ କ'ଣ ହେଉଛି ଦେଖନ୍ତୁ, ଟିକେ ସ୍କିପ୍ ନ କରି। ଦେଖିପାରୁଥିବେ, ମା ଏବେ ଆଳୁ କାଟୁଛନ୍ତି ମ୍ୟାଗିରେ ପକେଇବା ପାଇଁ। ତ ତାଙ୍କ ଚା ପିଇବା ସହିତ ସହିତ ସେ ଟିକେ ଆଳୁ ବି କାଟି ଦେଉଛନ୍ତି। ଧନ୍ୟବାଦ ମା। ଏବେ ଦେଖିପାରୁଥିବେ, ଅଲରେଡ଼ି ପିଆଜ ପଡ଼ି ସାରିଲାଣି, ଆଉ ଟିକେ ମଳା ହେଉଛି। ଦେଖିପାରୁଥିବେ, ତା ଦେହରେ ଏବେ ଆଳୁ କୁଚି ହେଇସାରିଛି। ମା ତା ଦେହରେ ଏବେ ହଳଦୀ, ଲୁଣ ସବୁ ପକାଉଛନ୍ତି। ଦେନ୍ ତାକୁ ଏବେ ଘାଣ୍ଟିଂ ଘାଣ୍ଟିଂ, ସେ ଘଣ୍ଟା ଘଣ୍ଟି ଚାଲିଛି। ଦେନ୍ ତାପରେ କ'ଣ ହେଉଛି ଦେଖିବା। ଆଉ ତାକୁ ଟିକେ ରେଷ୍ଟ ଦିଆହେଇଛି, ମାନେ ସିଝିବା ପାଇଁ ତାକୁ ଟିକେ ରେଷ୍ଟ ଦିଆହେଇଛି। ତ ୟାର ଭିତରେ ଆସନ୍ତୁ ପଚାରିଦେବା ମାମାଙ୍କୁ, ସେ କେଉଁଠୁ ଶିଖିଲ ୟିପି ବନେଇବା? ମା, ଟିକେ କୁହନ୍ତୁ, କେଉଁଠୁ ଶିଖିଲେ?
ମୋ ବାବା କତୁ ଶିଖିଲି।
ହଉ, ତମ ବାବାଙ୍କ ନାଁ କ'ଣ ଟିକେ କୁହନ୍ତୁ, ତାଙ୍କ ନାଁ ବି ଟିକେ ଉଜ୍ଜଳ ହଉ, ଟିକେ କୁହନ୍ତୁ। ଆପଣଙ୍କ ବାବାଙ୍କ ନାଁ କ'ଣ?
ମୋ ବାବା ନା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ? କୋଉ ଶ୍ରୀକୃଷ୍ଣ, ଗୋପପୁର ନା?
ଗୋପପୁର ଶ୍ରୀକୃଷ୍ଣ।
ଓ ନୋ। ମାନେ ଏବେ ଦେଖିପାରୁଥିବେ, ମା ଏବେ କହିଲେ କି ତାଙ୍କ ବାବାଙ୍କ ପାଖରୁ ସେ ଏତେ ଶିଖିଛନ୍ତି। ଦେନ୍ ଦେଖାଯାଉ କେମିତି ସେ ତିଆରି କରୁଛନ୍ତି, ଆଉ ଖାଇଲା ପରେ ଜଣାପଡ଼େ କେମିତି ଲାଗିବ। ଆଉ ଆସନ୍ତୁ। ଦେଖିପାରୁଥିବେ, ଆଳୁ ମଧ୍ୟ ସିଝି ସାରି ଏବେ ତା ଉପରେ ମ୍ୟାଗି ପକାଇ ଦେଇଛନ୍ତି ଅଲରେଡ଼ି। ତ ତାକୁ ଏବେ ଘଣ୍ଟା ଘଣ୍ଟି ଚାଲିଛି। ଦେନ୍ ତାପରେ ପରେ ଗରମା ଗରମ ପରସିଯିବ କ'ଣ ୟିପି। ଆସ, କିଏ ଖାଇବ? ଏବେ ଦେଖିପାରୁଥିବେ, ଏବେ ଆମର ରେଡ଼ି ପରସା ହେଇଗଲା। ଦେନ୍ ଏବେ ତାକୁ ଖାଇବା ହବ।
ଓ, ଟିକେ ପୁଛିବା ଯେ।
ଓ, ଆଉ ସମ୍ଭାଳି ହଉନାହିଁ।
ପୁରା ବ୍ୟସ୍ତ।
ଧନ୍ୟବାଦ ମାମା। ତ ଏଇ ଜିନିଷଟାକୁ ଏଇ ବ୍ୟକ୍ତି ବି ଖାଇବେ, ପଳେଇଗଲେ ଦୌଡ଼ିକି। ଏବେ ଦେଖିପାରୁଥିବେ, ରେଡ଼ି ହେଇଗଲା। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇଦିଅନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆସନ୍ତୁ ଟିକେ ଖାଇବା ମ୍ୟାଗି।